ଭିନ୍ନକ୍ଷମମାନଙ୍କ ପାଇଁ ମାସିକ ସମ୍ବାଦପତ୍ର ଜ୍ୟୋତିର୍ମୟର ପଞ୍ଚମ ବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ହୀରାକୁଦ କଲୋନୀସ୍ଥିତ ଜ୍ୟୋତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଜ୍ୟୋତିର୍ମୟର ବାର୍ଷିକ ସମାରୋହରେ ଡକ୍ଟର ପରେଶ ଚନ୍ଦ୍ର ଦାନୀ ସଭାପତିତ୍ୱ କରିଥିଲେ ଏବଂ ବାର୍ଷିକ ସମାରୋହରେ ଏସ୍ଡିଏର ଅଧ୍ୟକ୍ଷ ବିଜୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସାମ୍ବାଦିକ ଭବାନୀ ଶଙ୍କର ଭୋଇ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଏଥିରେ ଜ୍ୟୋତି ଅନୁଷ୍ଠାନର ସମ୍ପାଦକ ରତ୍ନଭୂଷଣ ପୁରସେଠ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏହି ଅବସରରେ ସାମ୍ବାଦିକ ତଥା ସାହିତ୍ୟିକ ପ୍ରହ୍ଲାଦ ଦାସଙ୍କୁ ଜ୍ୟୋତିର୍ମୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ଜ୍ୟୋତିର ସଂଯୋଜକ କଳ୍ପନା ମିଶ୍ର ଉପସ୍ଥିତ ରହି ଶେଷରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି ଅବସରରେ ଦୁଇ ଜଣ ଭିନ୍ନକ୍ଷମଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମାରୋହରେ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଜ୍ୟୋତିକୁ ନେଇକରି ହିଁ ଆମର ଏଇ ସମ୍ବାଦପତ୍ର ଜ୍ୟୋତିର୍ମୟ ଉଦ୍ଘାଟନ ହେଇଥିଲା ଜୁନ୍ 12, 2015ରେ। ଆମର ଜ୍ୟୋତି ପ୍ରତିଷ୍ଠା ହେଇଥିଲା 1987 ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆମର ସେତେବେଳେ ଖାଲି ଗୋଟେ ମୁଖ୍ୟ ଥିଲା ଉଦ୍ଦେଶ୍ୟ ଯେ ଚକ୍ଷୁଦାନ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବା ଆଉ ସେ ଦିଗରେ କାମ କରିବା। କିନ୍ତୁ ଆସ୍ତେ ଆସ୍ତେ ଜ୍ୟୋତିର କାର୍ଯ୍ୟ ପରିସର ବଢ଼ି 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 ଚାଲିଲା। ପହିଲା ଚକ୍ଷୁଦାନ ପରେ କିଛି କାମ କଲୁ, ତାପରେ ଠିକ୍ କଲୁ କି ନାଇଁ ଛାତ୍ରଛାତ୍ରୀମାନଙ୍କର ବି ଆଖିକୁ ଯେନ୍ତା ଆମେ ଠିକ୍ ରଖ୍ମା, ସେନ୍ତା ସ୍କୁଲମାନକେ ଯାଇକରି, କଲେଜମାନକୁ ଯାଇକରି ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କଲୁ। ତାରପରେ ଆମେ ଆଉ ଟିକେ କାମ କଲା ଯେ ଆମେ ଗ୍ରାମାଞ୍ଚଳକେ ଯାଇକରି ଲୋକମାନଙ୍କର ସବୁ ଚକ୍ଷୁ ପରୀକ୍ଷା କଲୁ ଏବଂ ତାରପରେ ଫେର କ୍ୟାଟ୍ରାକ୍ଟ ଅପରେସନ୍ କଲୁ। ତାରପରେ ଫେର୍ ଠିକ୍ କଲୁ ଯେ ନାଇଁ, ଆମେ ଯେହେତୁ ଚକ୍ଷୁ ଉପରେ କାମ କରୁଛୁ, ଦୃଷ୍ଟିହୀନମାନଙ୍କ ଲାଗି କିଛି କାର୍ଯ୍ୟକ୍ରମ କର୍ମା। ତାପରେ ଆମେ ଦୃଷ୍ଟିହୀନମାନଙ୍କ ଭିତରେ ୱାର୍ଲଡ ଡିଜେବଲ୍ ଡେ ପାଳନ କଲୁ, ବିଭିନ୍ନ ପ୍ରତିଯୋଗିତା କଲୁ, ସେମାନଙ୍କୁ ସମ୍ବର୍ଦ୍ଧନା ଦେଲୁ, ଭିନ୍ନକ୍ଷମ ଯେଉଁମାନେ ଦୃଷ୍ଟିବାଧିତ। ଅର୍ଥର ଅବଶ୍ୟ ଆବଶ୍ୟକତା ହେଇଛି, ଫିସ୍ ଦେଇ ନାଇପାରି, ସେତେବେଳେ ଆମେ ସେମାନଙ୍କୁ ଫିସ୍ ବି ଦେବାର ସୁବିଧା କରିଦେଇଛୁ। ତାପରେ ଆମେ ବହୁତ ମୂକବଧିର ସ୍କୁଲ, ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ସେଣେ ବି କିଛି କିଛି ଆମେ ସବୁ କାର୍ଯ୍ୟ ଆମେ ହାତ ନେଲୁ ଯେ ଭିନ୍ନକ୍ଷମମାନଙ୍କ ଲାଗି ଓଡ଼ିଶାରେ ପହିଲା କରି ଆମେ ଆଉ ଆମର ଏସବୁ କାର୍ଯ୍ୟକ୍ରମକେ ନେଇକରି ଆମେ ଆହୁରି ପ୍ରଚାର ପ୍ରସାର ହେଇପାରିବ, ଆହୁରି ଭଲ ପ୍ରସାରଣ ଆମେ ଆରମ୍ଭ କଲୁ। ଆମର ଜ୍ୟୋତିଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା ଏବଂ ତାଙ୍କ ମଧ୍ୟରେ ସଚେତନ କରିବା ଯାହା ହଉ ଉଚିତ କଥା।
ଦେଖ ଟିକେ ଦେଖ।
ଜ୍ୟୋତିର୍ମୟ ସମ୍ମାନ ଶ୍ରୀଯୁକ୍ତ ପ୍ରହ୍ଲାଦ ଦାସ, ସାମ୍ବାଦିକ, ଗୋଲୁକାନୀ, ସମ୍ବଲପୁର ମହାଶୟ। ମହାଶୟ, ପଶ୍ଚିମ ଓଡ଼ିଶାର ସାମ୍ବାଦିକତା, ସମ୍ବାଦପତ୍ର ପ୍ରକାଶନ, ଦୂରଦର୍ଶନ ମାଧ୍ୟମରେ ସମ୍ବାଦ ପରିବେଷଣ ତଥା ଗଣମାଧ୍ୟମର ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଭୂମିକା ଉଲ୍ଲେଖନୀୟ। ଗ୍ରାମାଞ୍ଚଳରୁ ଆସି ଉଭୟ ଗଣମାଧ୍ୟମ ଓ ବିଭିନ୍ନ ବିଭାଗ, ସାହିତ୍ୟର ବିଭିନ୍ନ ବିଭାଗକୁ ରୁଦ୍ଧିମନ୍ତ କରି ଯୁବପିଢ଼ିଙ୍କ ନିମନ୍ତେ ସୃଷ୍ଟି କରିଛନ୍ତି ଆପଣ ଆଦର୍ଶ।
ଟିକେ ଦେଖ ଆଜ୍ଞା। ସାର୍, ଟିକେ ଦେଖ।
ସିଲେକ୍ଟ କଲେ କରିଦେଲୁ ଆଜ୍ଞା ବୋଇଲେ, ହଉ ଠିକ୍ ଅଛି, ହଉ ଯାହା ହଉ କଲେ ବୋଲେ ମୁଇଁ ବି ଖୁସି ହେମି। କାଁ କରିବି, ପୁରସ୍କାର ସମ୍ମାନ କିଏ ତାକେ ମୁଇଁ କହିଛି ନାଇଁ କଣ, କିନ୍ତୁ ଏଇଟା ମୋତେ ଏଥିର୍ଲାଗି ଖୁସି ଲାଗୁଛି, ସମ୍ବଲପୁର ଟାଉନରେ ମୋତେ ଏଇଟା ପ୍ରଥମ ସମ୍ମାନ ଲେଖାଟା। ଆଗରୁ ଦୁଇଟା ଦେଇଛନ୍, ଛୋଟ ଛୋଟ ମିଟିଂ, ଆଜି କିନ୍ତୁ ବଡ଼ ମିଟିଂ। ତାରପରେ ତ ଲୋକ ମୋତେ ଭୁଲିଗଲେ, ମୁଇଁ କହେମି କେନ ଇଏ ହେଇକରି ଭୁଲିଗଲେ ନା। ତ ମୋର ସମ୍ମାନର ଆବଶ୍ୟକ ନାଇଁନ। ମୋତେ କିଏ ନିନ୍ଦା କଲେ ବି ମୁଇଁ ତାହାକେ ଖରାପ ନାଇଁ ହେବା, କିଏ ପ୍ରଶଂସା କଲେ ମୁଇଁ ଅଧିକ ନାଇଁ। ଏଇଟା ହଉଛି ମୋର ଗୁଣ। ଆର୍ ଏତ୍କି ନ ମୁଇଁ କହେମି, ଆର୍ ମୁଇଁ ତ ବହି ବୁଆ ଲେଖା ଲେଖିଟା ମୋର ମେନ୍। ଏଇଟା 33 ବରଷ ଉତାରୁ ମୋର ବହିଟା ବାହାରବାର ନୂଆଖାଇ। ଆଗ ମୁଇଁ ଲେଖୁଥିଲି, ଆଜକାଲ ଚିହ୍ନ ନାଇଁ କି 33 ବରଷ ଉତାରୁ ବୋଲେ ପିଢ଼ି ଜାନବେ ନାଇଁ ଜାଣିପାରନ୍। ଏଇଟା ମୁଁ ନିଜର ବୋଲେ ମୁଇଁ ଲେଖବାଟା ଛାଡ଼ି।